ବନ୍ଧୁଗଣ, ଆପଣ ଲକ୍ଷେ ଟଙ୍କା ଖର୍ଚ୍ଚ କରିଲେ ମଧ୍ୟ କେହି ବି ଆପଣଙ୍କୁ ଏହି ତଥ୍ୟ ବିଷୟରେ କହିବେ ନାହିଁ। ଆମର ଗୋଟିଏ ଉଦ୍ଦେଶ୍ୟ ଅଟେ, ସମାଜରେ ଲୋକମାନଙ୍କର ମଙ୍ଗଳ ହେଉ, ସମାଜରେ ଲୋକମାନଙ୍କର କଲ୍ୟାଣ ହେଉ। କାହିଁକି ନା ଆମେ ଆପଣଙ୍କ ପାଇଁ ବନସ୍ପତି ଶାସ୍ତ୍ର ସମ୍ବନ୍ଧିତ ଅନେକ ପ୍ରକାରର ଭିଡ଼ିଓ ଅପଲୋଡ଼ କରିଅଛୁ। ତ ଆଜିର ଯେଉଁ ଭିଡ଼ିଓ ଅଟେ, ତାହା ନିମ୍ବ ଗଛ ବିଷୟରେ। ନିମ୍ବ ଗଛ ଆମ ଘରର ଆଖପାଖରେ ବହୁତ ସହଜରେ ମିଳିଥାଏ ଏବଂ ଏହା ଚମତ୍କାରୀ ଗୁଣରେ ଭରି ହୋଇ ରହିଥାଏ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ତାନ୍ତ୍ରିକ ଏବଂ ଜ୍ୟୋତିଷ ପ୍ରୟୋଗ ବତାଇବୁ, ଯାହା ଆପଣଙ୍କ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିଦେବ। ଭାଗ୍ୟ ଚମକିବ ଆପଣଙ୍କର। ଶନି, ରାହୁ, କେତୁ ଯେମିତି ଗ୍ରହମାନଙ୍କ ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ନିମ୍ବ ଗଛ କୌଣସି ସାଧାରଣ ଗଛ ନୁହେଁ। ଏହା ଅନେକ ପ୍ରକାରର ରୋଗକୁ ବି ଦୂର କରିବାର କାମ କରିଥାଏ। ଏହା ଆପଣଙ୍କୁ ଅଚାନକ ଧନର ପ୍ରାପ୍ତି ମଧ୍ୟ କରାଇଥାଏ। ଏହି ଭିଡ଼ିଓଟିକୁ ନିଜର ଫାଇଦା ପାଇଁ ଥରେ ମାତ୍ର ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ନିମ୍ବ ଗଛରେ ଭରପୁର ଔଷଧୀୟ ଗୁଣ ରହିଥାଏ ଏବଂ ଏହାର ପତ୍ର ପ୍ରତ୍ୟେକ ସଂକ୍ରାମକ ରୋଗକୁ ଭଲ କରିବାର କାମ କରିଥାଏ। କିନ୍ତୁ ହିନ୍ଦୁ ଧର୍ମରେ ଯଦି ଏହାର ଜ୍ୟୋତିଷ ଉପାୟ ଦେଖାଯାଏ କିମ୍ବା ଏହାର ଧାର୍ମିକ ମହତ୍ତ୍ୱ ଦେଖାଯାଏ, ତ ବହୁତ ଉପଯୋଗୀ ଅଟେ ଏହି ନିମ୍ବ ଗଛ। ଓସ୍ତ ଗଛ ଠାରୁ ବି, ବରଗଛ ଠାରୁ ବି ଅଧିକ ମହତ୍ତ୍ୱ ଅଛି। ଶାସ୍ତ୍ରରେ ଏହାକୁ ତ୍ରିବେଣୀ କୁହାଯାଇଥାଏ। ଯେମିତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏମାନଙ୍କୁ ତ୍ରିଦେବ କୁହାଯାଇଥାଏ, ଠିକ୍ ସେହି ପ୍ରକାରରେ ବର, ଓସ୍ତ ଏବଂ ନିମ୍ବକୁ ତ୍ରିବେଣୀ କୁହାଯାଇଥାଏ। ନିମ୍ବ ଗଛକୁ ମା ଦୁର୍ଗାଙ୍କର ସ୍ୱରୂପ ମାନାଯାଇଥାଏ। ଏହି କାରଣରୁ ଆମ ହିନ୍ଦୁ ଘରେ ନିମ୍ବ ଗଛକୁ ପୂଜା କରିଥାନ୍ତି। ନବରାତ୍ରି ସମୟରେ ନିମର ପତ୍ର ଦ୍ୱାରା ମାତାରାଣୀଙ୍କୁ ପାଣି ସିଞ୍ଚନ କରାଯାଇଥାଏ। ନିମ ଗଛ ଧାର୍ମିକ ଦୃଷ୍ଟିରୁ, ଆଧ୍ୟାତ୍ମିକ ଦୃଷ୍ଟିରୁ ଏବଂ ଆୟୁର୍ବେଦିକ ଦୃଷ୍ଟିରୁ ବହୁତ ଉପଯୋଗୀ ହୋଇଥାଏ। ଏଥିପାଇଁ ପ୍ରାଚୀନ ସମୟରେ ଆମର ଯେତେ ବି ପୂର୍ବଜ ହୁଅନ୍ତୁ, ଯେତେ ବି ଆମର ସନ୍ଥ ମହାତ୍ମା ହୁଅନ୍ତୁ, ଯେତେ ବି ଆଧ୍ୟାତ୍ମିକ ଲୋକ ହୁଅନ୍ତୁ, ଏମିତି ଲୋକ ନିମ ଗଛକୁ ନିଜର ଆଖପାଖରେ ନିଶ୍ଚୟ ଲଗାଇଥାନ୍ତି। କାହିଁକି ନା ନିମ ଗଛ ଘରର ଆଖପାଖରେ ଲଗାଇଲେ ଏହା ସଂକ୍ରାମକ ରୋଗଠାରୁ ବଞ୍ଚାଇଥାଏ ଏବଂ କେତେ ପ୍ରକାରର ଔଷଧୀୟ ଲାଭ ମଧ୍ୟ ଦେଇଥାଏ। ଏହାର ପତ୍ରରୁ ନେଇକରି ଚେର ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଅଲଗା ଅଲଗା ଚମତ୍କାରୀ ଶକ୍ତି ରହିଥାଏ ଏବଂ ଏହା ଔଷଧ ବନାଇବାର ମଧ୍ୟ କାମରେ ଆସିଥାଏ। ତ୍ୱଚା, ପେଟ ଆଦି ସମ୍ବନ୍ଧିତ କେତେ ପ୍ରକାରର ରୋଗକୁ ଠିକ୍ କରିବାର କାମ କରିଥାଏ। ଜ୍ୟୋତିଷରେ ନିମ ଗଛର ସମ୍ବନ୍ଧ ଶନି ଗ୍ରହଙ୍କ ସହିତ ରହିଥାଏ ଏବଂ ଏହାକୁ ରାହୁ ଓ କେତୁଙ୍କ ଠାରୁ ମୁକ୍ତି ପାଇବା ପାଇଁ ରାମବାଣ କୁହାଯାଇଥାଏ। ଦୈବୀ ଶକ୍ତି ଏହା ଭିତରେ ଭରପୁର ରହିଥାଏ। ଯେଉଁ ଲୋକ ସିଦ୍ଧି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ସେମିତି ବ୍ୟକ୍ତି ଯଦି ନିମ ଗଛ ତଳେ ଯଦି ଉପାସନା କରନ୍ତି କିମ୍ବା ମନ୍ତ୍ରର ଜପ କରନ୍ତି, ତ ଅତି ଶୀଘ୍ର ଏମିତି ବ୍ୟକ୍ତିଙ୍କୁ ସିଦ୍ଧି ପ୍ରାପ୍ତ ହୋଇଥାଏ। ମା ଦୁର୍ଗାଙ୍କ ପୂଜାରେ ନିମ ଗଛ ପତ୍ରର ବହୁତ ବେଶୀ ପ୍ରୟୋଗ ହୋଇଥାଏ ଏବଂ ନିମ ଗଛକୁ ମା ଦୁର୍ଗାଙ୍କର ସ୍ୱରୂପ ମାନିକରି ଆମେ ସମସ୍ତେ ହିନ୍ଦୁମାନେ ପୂଜା କରିଥାନ୍ତି ଏବଂ ଏହାକୁ ପୂଜା କରିବା ଦ୍ୱାରା ଆମକୁ ଅନେକ ପ୍ରକାରର ଲାଭ ବି ହୋଇଥାଏ। ଶନିଙ୍କୁ ଶାନ୍ତି କରିବା ପାଇଁ ନିମ ଗଛର ଡାଳରେ ପବନ କରିବା ଦ୍ୱାରା ଯାହାକୁ ଶନିଙ୍କର ପୀଡ଼ା ହୋଇଥାଏ, ତାହା ତତ୍କାଳ ଦୂର ହୋଇଥାଏ। ଯଦି ଶନି ପୀଡ଼ା ଦେଉଛନ୍ତି, ତ ମହଙ୍ଗା ରତ୍ନ ପିନ୍ଧିବାର ଆବଶ୍ୟକତା ନାହିଁ। ନିମ ଗଛର ଡାଳରେ ଆପଣମାନେ ମାଳ ବନେଇକି ଆପଣ ଶନିବାର ଦିନ ଧାରଣ କରନ୍ତୁ। ତାହା 7.5 ହେଉ କିମ୍ବା 2.5 ହେଉ, ସମସ୍ତ ଶନିପୀଡ଼ା ତତ୍କାଳେ ଦୂର ହୋଇଯିବ ଏବଂ ଭଗବାନ ଶନି ଆପଣଙ୍କୁ ତାଙ୍କର ଆଶୀର୍ବାଦ ପ୍ରଦାନ କରିବେ। ଯେତେବେଳେ ଶନି ସାଢ଼େ ସାତି ପଡ଼ିଥାଏ, ତାହାର ଜୀବନରେ ଏମିତି ବ୍ୟକ୍ତି କିଛି ବି ବୁଝିପାରିନଥାନ୍ତି। ମୁଣ୍ଡ ଭାରି ଭାରି ଲାଗିଥାଏ, କାମରେ ମନ ଲାଗିନଥାଏ, କେତେ ପ୍ରକାର ଦୁର୍ଘଟଣା ଏବଂ ମାନହାନି ଏବଂ ଧନହାନି ହେବାକୁ ଲାଗିଥାଏ। ଯଦି ଆପଣଙ୍କର ଜୀବନରେ ଏମିତି ହେବା ଆରମ୍ଭ ହୋଇସାରିଛି, ତ ବୁଝିଯାଆନ୍ତୁ କି ଶନିଙ୍କର ସାଢ଼େ ସାତି ଲାଗିଅଛି। ତ ଶନିଙ୍କ ସାଢ଼େ ସାତିରୁ ମୁକ୍ତି ପାଇବା ପାଇଁ କେବଳ ଶନିବାର ଦିନ ନିମ ଗଛର ଡାଳକୁ ଖଣ୍ଡ ଖଣ୍ଡ କରି ଏହାକୁ ସୂତାରେ ଗୁନ୍ଥି ଏହାର ମାଳାକୁ ଧୂପ ଦୀପ ଦେଖାଇ ଭଗବାନ ଶନିଙ୍କୁ ସ୍ମରଣ କରି ଧାରଣ କରନ୍ତୁ। ଦେଖିବେ, ଶନିଙ୍କର ପୀଡ଼ା ତତ୍କାଳେ ଦୂର ହୋଇଯିବ। ଏବଂ ମୁଁ ଏହାର ଗୁପ୍ତ ପ୍ରୟୋଗ ବିଷୟରେ କହିବି। ନିମ ଗଛର ଡାଳ ବା ବାଡ଼ି ବା କାଠିକୁ ନେବାର ଅଛି। ଭଲ ଚଉଡ଼ାବାଲା ନିମ କାଠ ଆପଣ ନେଇ ଆସନ୍ତୁ ଏବଂ ସେହି ନିମ ଗଛର କାଠରେ ଆପଣ ନିଜ ହାତରେ ଶ୍ରୀଚକ୍ର ବନାନ୍ତୁ। ଏହା କୌଣସି ସାଧାରଣ ଶ୍ରୀଯନ୍ତ୍ର ରହିବ ନାହିଁ। ଏହା ସାକ୍ଷାତ ମା ଲକ୍ଷ୍ମୀ ଆଶୀର୍ବାଦ ହୋଇଯାଇଥାଏ। ନିମର କାଠରେ ଯଦି ଆପଣ ସ୍ୱୟଂ ଶ୍ରୀଯନ୍ତ୍ର ବନାଇଦେବେ ଏବଂ ଏହାକୁ ଆପଣଙ୍କ ଘରେ ସ୍ଥାପନ କରିଦେବେ, ଏହାର ପୂଜା କରିବେ, ତ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ତୁରନ୍ତ ଆସିଥାନ୍ତି ଏବଂ ତାଙ୍କର ଆଶୀର୍ବାଦ ଆପଣଙ୍କୁ ତତ୍କାଳେ ଦେଇଥାନ୍ତି। ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ, ଧନ ବୈଭବରେ ପରିପୂର୍ଣ୍ଣ ହୋଇଥାନ୍ତି। ଏମିତି ଘରକୁ ମା ଲକ୍ଷ୍ମୀ କେବେ ବି ତ୍ୟାଗ କରନ୍ତି ନାହିଁ। ନିମ କାଠରେ ଆପଣଙ୍କୁ ଶ୍ରୀଯନ୍ତ୍ର ପ୍ରସ୍ତୁତ କରିବାର ଅଛି ଏବଂ ସେହି ଶ୍ରୀଯନ୍ତ୍ରକୁ ଆପଣଙ୍କର ଠାକୁର ଘରେ ସ୍ଥାପନ କରିଦିଅନ୍ତୁ ଏବଂ ପ୍ରତିଦିନ ଏହାର ଦର୍ଶନ କରନ୍ତୁ, ଏହାର ପୂଜା କରନ୍ତୁ। ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କୁ ନିଶ୍ଚୟ ପ୍ରାପ୍ତି ହେବ। ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହେବ, ଆପଣଙ୍କର ପରିବାରର ଉନ୍ନତି ହେବ। ଆପଣଙ୍କ ଘର ବାହାରେ ନିମ ଗଛ ନିଶ୍ଚୟ ଲଗାଇବା ଉଚିତ। ଏହାଦ୍ୱାରା ଆମ ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଏମିତି ମାନାଯାଇଥାଏ, ନିମ ଗଛ 500 ଫୁଟ ପର୍ଯ୍ୟନ୍ତ ଆପଣଙ୍କ ଘରକୁ ବେମାରୀ ଆସିବାକୁ ଦେଇନଥାଏ, କାହିଁକି ନା ନିମ ଗଛ ମା ଦୁର୍ଗାଙ୍କର ସ୍ୱରୂପ ହୋଇଥାଏ। ଯଦି ବାସ୍ତୁ ଦୃଷ୍ଟିରୁ ଦେଖାଯାଏ, ଯାହାର କୁଣ୍ଡଳୀରେ ରାହୁ ଦଶା ଚାଲୁଅଛି, ଆପଣ ବହୁତ ସମସ୍ୟାରେ ଅଛନ୍ତି, ତ ଗାଧୋଇବା ପାଣିରେ ନିମର କିଛି ପତ୍ର ପକାନ୍ତୁ ଏବଂ ଏହି ପାଣିରେ ଆପଣ ସ୍ନାନ କରନ୍ତୁ। ରାହୁ ଦଶାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଚାଲନ୍ତୁ, ନିମ ଗଛର ଗୁପ୍ତ ଏବଂ ଚମତ୍କାରୀ ପ୍ରୟୋଗ ଜାଣିବା, ଯାହାଦ୍ୱାରା ଆପଣଙ୍କ ଜୀବନକୁ ପୁରା ବଦଳାଇ ଦେବ। ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ, ଆପଣଙ୍କର ଭାଗ୍ୟ ବଦଳିଯିବ। ଯଦି ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ, ଭାଗ୍ୟ ବି ଆପଣଙ୍କର ସାଥ ଦେବ। ଗରିବ ବି ଦୂର ହୋଇଯିବ ଏବଂ ଆପଣ ବନିଯିବେ ଧନବାନ। ନିମର କୌଣସି ଗଛକୁ ଆପଣ କୌଣସି ବି ମନ୍ଦିର ପାଖରେ ଲଗାନ୍ତୁ। ସୋମବାର ଦିନ ଆପଣଙ୍କ ଘର ପାଖରେ ଯେଉଁ ବି ମନ୍ଦିର ଥାଉ, ସେହି ମନ୍ଦିର ପାଖରେ ଗୋଟିଏ ନିମ ଗଛ ଅବଶ୍ୟ ଲଗାନ୍ତୁ। ଏମିତି ମାନାଯାଇଥାଏ, ଯେଉଁ ବ୍ୟକ୍ତି ନିମ ଗଛ ଲଗାଇଥାଏ, ସେହି ବ୍ୟକ୍ତିଙ୍କ ଜୀବନରୁ ଦୁର୍ଭାଗ୍ୟ ଦୂର ହୋଇଯାଇଥାଏ ଏବଂ ଏମିତି ଲୋକର ଭାଗ୍ୟ ସୁନା ଭଳି ଚମକିଥାଏ। ଏମିତି ମାନାଯାଏ, ଯଦି ଆପଣ ମନ୍ଦିର ଆଖପାଖରେ ନିମର ଗଛ ଲଗାଇଥାନ୍ତି, ଏହାର ଛାଇ ଯେତେ ଯେତେ ମନ୍ଦିର ଉପରେ ପଡ଼ିବ, ସେତେ ସେତେ ଆପଣଙ୍କର ଉନ୍ନତି ହେବାରେ ଲାଗିବ, ଆଧ୍ୟାତ୍ମିକ ଉନ୍ନତି ହେବାକୁ ଲାଗିବ, ଆପଣଙ୍କର ଭାଗ୍ୟ ଚମକିବାକୁ ଲାଗିବ। ଆପଣଙ୍କୁ ଧନବାନ ବନିବାରେ କେହି ବି ରୋକିପାରିବେ ନାହିଁ। ଏବେ ଆସନ୍ତୁ ଜାଣିବା ନିମ ଗଛ ମୂଳରେ କ୍ଷୀର ଢାଳିବାର ଧାର୍ମିକ ମହତ୍ଵ। ଆପଣ ବହୁତ ସାରା ଲୋକଙ୍କୁ ନିମ ଗଛ ମୂଳରେ କ୍ଷୀର ଢାଳିବାର ନିଶ୍ଚୟ ଦେଖିଥିବେ। ଏମିତି ମାନାଯାଇଥାଏ, ଯଦି ଆପଣ ନିମ ଗଛ ମୂଳରେ କ୍ଷୀର ଢାଳିବେ, ସର୍ବପ୍ରଥମେ ତ ଘରୁ କଳି ଝଗଡ଼ା ସମାପ୍ତି ହୋଇଯାଇଥାଏ। ଘରେ ଯଦି କିଛି ଦୋଷ ଅଛି, ତାହା ସମାପ୍ତି ହୋଇଥାଏ। ରାହୁ ଏବଂ କେତୁଙ୍କର ପୀଡ଼ାରୁ ମୁକ୍ତି ମିଳିଥାଏ ଏବଂ ଆପଣଙ୍କ ଘରେ ଯଦି ବାସ୍ତୁଦୋଷ ଅଛି, ତାହା ବି ଠିକ୍ ହୋଇଥାଏ। ନିମ୍ବ ଗଛର ମୂଳରେ ଯଦି ମିଠା କ୍ଷୀର ଅର୍ପଣ କରନ୍ତି, ଅର୍ଥାତ୍ କ୍ଷୀରରେ ଅଳ୍ପ ମିଶ୍ରି ପକାଇ ଯଦି ଅର୍ପଣ କରନ୍ତି, ତ ଏହାଦ୍ୱାରା ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। କିନ୍ତୁ କେବଳ ତିନୋଟି ସୋମବାର ଆପଣଙ୍କୁ ଏହି ଉପାୟ କରିବାର ଅଛି। ଦେଖିବେ, ବଡ଼ରୁ ବଡ଼ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଏହାପରେ ନିମ୍ବର ଯେଉଁ ଫଳ ହୋଇଥାଏ, ନିମ୍ବ ଗଛର ଫଳରୁ ବାହାରିଥିବା ତେଲ ଅର୍ଥାତ୍ ନିମ୍ବ ତେଲ, ଯଦି ଆପଣ ମା ଦୁର୍ଗାଙ୍କ ପାଖରେ ନିମ୍ବ ତେଲର ଦୀପ ଯଦି 7 ଦିନ ପର୍ଯ୍ୟନ୍ତ ଜଳାନ୍ତି, ତ ଓମ୍ ଦୁର୍ଗାୟ ନମଃ ଏହି ପ୍ରକାରର ମନ୍ତ୍ରକୁ ଯଦି ଜପ କରନ୍ତି, ଦେଖିବେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ନିମ୍ବ ଗଛ ପତ୍ରର ଧୂଆଁ ଆପଣଙ୍କ ଘରେ ନିଶ୍ଚୟ ଦେଖାଇବା ଉଚିତ। ଏମିତି ମାନାଯାଇଥାଏ କି ନିମ୍ବ ପତ୍ରର ଧୂଆଁ ଘରେ ଦେଖାଇବା ଦ୍ୱାରା ସର୍ବପ୍ରଥମେ ତ ଘରୁ ବେମାରୀ ଦୂର ହୋଇଥାଏ, ଦ୍ୱିତୀୟରେ ଦରିଦ୍ରତା ଦୂର ହୋଇଥାଏ, ତୃତୀୟରେ ଦୋଷ ଦୂର ହୋଇଥାଏ ଏବଂ ଘରର ବାସ୍ତୁ ମଜବୁତ ହୋଇଥାଏ। ନିମ୍ବପତ୍ରର ଧୂଆଁ ଯେଉଁ ବ୍ୟକ୍ତି ନିଜ ଘରେ ଦେଇଥାଏ, ସେ ବ୍ୟକ୍ତିର ଘରେ କେବେ ବି ବେମାର ଆସିନଥାଏ।
ଏମିତି ବ୍ୟକ୍ତିର ଘରେ କେବେ ବି ଦାରିଦ୍ରତା ଦେଖାଯାଇନଥାଏ। ସେଥିପାଇଁ ନିମ ଗଛ ଆୟୁର୍ବେଦିକ ଦୃଷ୍ଟିରୁ, ଆଧ୍ୟାତ୍ମିକ ଦୃଷ୍ଟିରୁ ଏବଂ ଧାର୍ମିକ ଦୃଷ୍ଟିରୁ ବହୁତ ଉପଯୋଗୀ ହୋଇଥାଏ। ତେବେ ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।